ଡ୍ରାଇଭର ସିଟ୍ ବେଲ୍ଟ ଏବେ ଚଲା ହବ।
ଜୁଜୁକୁ ଦେଖୁଛନ୍ତି ମାନେ ତ ମୁଁ ଘରେ ହିଁ ଅଛି। ଆଉ ସକାଳୁ ସକାଳୁ ଉଠିକି ମୁଁ ଚାଲିଲି ମୋ କାମରେ, ମାନେ ଠାକୁର ପୂଜା କାମରେ। ତ ଏଇଠି ପୂଜା କରିକି ପଳେଇ ଆସିଲି। ଆସିଲା ପରେ ନାନୀ ଆଣିକି ଚା ଦେଲେ, ତ ଆମେ ଏଠି ଚା ଏନ୍ଜୟ କରୁଥିଲୁ। ଯେହେତୁ ପୁଅ ଛାଡ଼ୁନି, ତ ତଳକୁ ଯିବାର ପ୍ରଶ୍ନ ହିଁ ଉଠୁନି। ନାନୀ ଅଛନ୍ତି ଆଜି ଡ୍ୟୁଟିରେ, ବ୍ରେକଫାଷ୍ଟ ଆଉ ଚା ଡ୍ୟୁଟିରେ ନାନୀ ଅଛନ୍ତି।
ହାଇ, କେମିତି ଅଛନ୍ତି?
ସକାଳୁ ଟିକେ କଡ଼କ ଚାଟା ନିହାତି ଦରକାର।
ସଣ୍ଡେ ମାନେ ଫ୍ୟାମିଲି ଭିଡ଼ିଓ କଲ୍ଟା ନିହାତି ଦରକାର। ତ ଏଇଠି ନାନୀଙ୍କର ମୋର ଜଣେ ଜଣ କରି ସମସ୍ତଙ୍କୁ ଭିଡ଼ିଓ କଲ୍ କରୁଥିଲୁ ଆଣ୍ଡ ସେମାନଙ୍କ ସହ କଥା ହେଉଥିଲୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ଜୁଜୁର ନୌଟଙ୍କି ଦେଖିବେ, ତ ଆଜିର ପୁରା ଭିଡ଼ିଓଟା ଜୁଜୁ ଉପରେ ହିଁ। ତାପରେ ଶାଗ ପଳେଇ ଆସିଥିଲା ଆଉ ବାପା ବାଛିବାରେ ଲାଗିଯାଇଥିଲେ। ତାପରେ ଇଏ ନେଇ ଆସିଥିଲେ ଦହିବରା। ତ ଗୋଟେ ସୁନ୍ଦର କି କଟକର ଦହିବରାଟା ଆଜି ବ୍ରେକଫାଷ୍ଟ ହେଇଥିଲା। ଆଣ୍ଡ ତା ସହିତ ମାଛ ଚିକେନ୍ ବି ଆଜି ଆସିଥିଲା। ଯେହେତୁ ସଣ୍ଡେ, ଘରେ ନନଭେଜ୍ ନହେଲେ ହେବନି। ଆଉ ମୋର ଥିଲା ମାଛ ଦାୟିତ୍ୱ, ନାନୀଙ୍କର ଥିଲା ଚିକେନ୍ ଦାୟିତ୍ୱ, ବୋଉଙ୍କର ଥିଲା ଶାଗ ଦାୟିତ୍ୱ। ଯେହେତୁ ବୋଉ ପୁରା ଭେଜିଟେରିଆନ୍, ସେଥିପାଇଁ ତାଙ୍କର ଭେଜ୍ ଦାୟିତ୍ୱଟା ତାଙ୍କର। ତ ଏମିତି ହିଁ କିଛି ଆମର ସଣ୍ଡେ ଥିଲା। ଜୁଜୁର ନୌଟଙ୍କି ଦେଖନ୍ତୁ, ଦୁନିଆର ସବୁ ଜିନିଷ ତାକୁ ଜଣା, କେବଳ ଖାଇବା ଛାଡ଼ିଦେଲେ।
ଆଉ ତୁ ଆଜି କ'ଣ ଖାଇବୁ ଟିକେ କହିଦେଲୁ, କହିଦେଲୁ, କହିଦେ। କ'ଣ କରିବୁ? ତୁ କ'ଣ ଖାଇବୁ କହିଦେ। ତୁ କ'ଣ କରୁଛୁ?
ଦେଖିବା ପୁଅ କେମିତି ନେଇଯାଉଛି। ଓಂ ହିଂ ଓಂ ହିଂ ଓಂ ହିଂ କ୍ଲିଂ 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 କ୍ଲିଂ, ୱାଓ!
ତାର ମୋତେ ଗେହ୍ଲା କରିବା ତାରିକାଟା ଦେଖନ୍ତୁ, ସେ ଏଇଭଳିଆ ହିଁ ମୋତେ ଦିନ ରାତି ଗେହ୍ଲା କରୁଥାଏ।
ଗାଁରେ କେମିତି ଗେହ୍ଲା କରିଥିବ?
ବାସ୍, ଏମିତି ହିଁ କିଛି ଆମର ସଣ୍ଡେ ଥିଲା। ଆଣ୍ଡ ଆପଣମାନଙ୍କ ସଣ୍ଡେ କେମିତି ଗଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରୁଛି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, tata, bye bye, lots of love and keep loving us, bye.
I love you all.